ହଁ, ସବୁ ଗଛରେ ଦିଅ। ହୁଁ। ଦଉନା, ସବୁ ଗଛରେ ବେଶୀ ବେଶୀ ଦଉନା। ପାଣି ନାହିଁ, ଦିଆ ଦିଅ। ଅନେଇଲ ଟିକେ, ଅନାଅ ମୁଁ ଟିକେ ଇଆଡ଼େ ଟିକେ ଅନାଅ ମ। ଦିଅ, ସବୁ ଗଛରେ ଦିଅ। ଦେ ଗଛରେ, ସବୁ ଗଛରେ ବାବା। Hi my YouTube family, good afternoon, Jay Jagannath, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ମସ୍ତରେ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି 4ଟା ବେଳଠୁ। ତ ଏଇଠି ଦେଖନ୍ତୁ, ଗଛରେ ତ ଫୁଲ ଗଛ ସବୁ ପାଣି ଦେଇଦେଲି। ଏବେ ଟିକେ ପୁଅକୁ ଜୁସ୍ ପିଆଇଦେବି। ତ ତାପରେ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପଚାରିବୁ ତ।
କରିକି ତାପରେ ତାପରେ ରଖିଦବ।
ବହୁତ ଖୁସି ନା? ହଁ, କ୍ଷୀର ଆମର ଟିକେ ଭଲସେ ଫୁଟୁ, ଭଲସେ ଫୁଟିଯାଉ। ଏପଟେ ରହିଲା ଆଇସ୍କ୍ରିମ୍ ପାଇଁ କ୍ଷୀର, ଆଉ ଏପଟେ ବସେଇ ଦେଇଛି, କ୍ଷୀର ଗରମ ହେବ। ଆଉ ଏଇଠି ଦେଖନ୍ତୁ ପୁଅକୁ, କେତେ ଖୁସି ହେଉଛି ଆଇସ୍କ୍ରିମ୍ ଖାଇବ ବୋଲି। ଏବେ କ୍ଷୀରଟା ଭଲସେ ଫୁଟି ଯାଇଛି ଆଉ ଏଠି ମୁଁ ଚିନି ଦେଇଦେଲି। ଟେଷ୍ଟ ହିସାବରେ ଚିନି ଦେଇଛି ଟିକେ, ମାନେ ଆଇସ୍କ୍ରିମ୍ ମିଠା ରହିଲେ ଅଧିକା ଭଲ ଲାଗେ, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ଚିନି ଦେଇଛି। ଆଉ ତାପରେ ଏଠି ଦେଖନ୍ତୁ, ଯେଉଁ ମିଲ୍କ ପାଉଡ଼ରଟା ମୁଁ ଗୋଳେଇକି ରଖିଥିଲି ଗରମ କ୍ଷୀରରେ, ସେଇଟାକୁ ଏବେ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ଗୁଜୁରାତି ନେଇଛି ମୁଁ। ଅଳ୍ପ କ୍ଷୀର ନେଇଥିଲି, ପାଖାପାଖି 2 ଗ୍ଲାସ୍ ନେଇଥିଲି, ତ ସେଇଥିପାଇଁ ଦୁଇଟା ଗୁଜୁରାତି ଦେଇଛି। ଗୁଜୁରାତି ଦେଲେ ଟେଷ୍ଟଟା ଏନହାନ୍ସ ହେବ। ଯଦି ଗୁଜୁରାତି ଆପଣମାନେ ନ ଦେବେ, ଭ୍ୟାନିଲା ଏସେନ୍ସ, କୌଣସି ଏସେନ୍ସର ୟୁଜ୍ ଆପଣ କରିପାରନ୍ତି। ତ ଏଠି ବି ଦେଖନ୍ତୁ, ଗୁଜୁରାତି ବି ଦେଇଦେଲି। କ୍ଷୀରଟା ଫୁଟିକି ପ୍ରାୟ ଟିକେ ମରି ଆସିଲାଣି, ଟିକେ ବହଳିଆ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଗୁଜୁରାତି ପକେଇ ଟିକେ ଗୋଳେଇ ଦେଲି। ଆଉ ତାପରେ ଏଇଠି ଟିକେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବି, ଯେଉଁଟାକି ଜଲ୍ଦି ଆମର ଆଇସ୍କ୍ରିମ୍ ଜମା କରିଦେବ, ମାନେ ବହଳିଆ ହେଇଯିବ କ୍ଷୀରଟା ଆଉ ଜଲ୍ଦି ସେଇଟା ଜମା ହେଇଯିବ ବି ଫ୍ରିଜ୍ରେ। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ର ୟୁଜ୍ କରୁଛି। ଆପଣମାନେ ଏଠି ମାଣ୍ଡିଆର ବି ଚୁନା ଦେଇଦେବେ ନା, ସେଇଟା ବି ବଢ଼ିଆ ରହିବ, ଟେଷ୍ଟ ବି ଭଲ ରହିବ ଆଉ ଖାଇବାକୁ ବି ହେଲ୍ଦି ହେବ। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ବଡ଼ ବଡ଼ ବଡ଼, ମାନେ କହିବାକୁ ଗଲେ 2 ଟେବୁଲ୍ ସ୍ପୁନ୍ ମୁଁ ସେତିକି ନେଇଛି କର୍ଣ୍ଣଫ୍ଲୋର୍ ଆଉ ତାକୁ ଭଲସେ ମିଶାଇ ଦେଇଛି। ଆଉ ଏଇଟା, ହଁ, ଏଇଟା ମୁଁ ଥଣ୍ଡା କ୍ଷୀରରେ ଗୋଳଉଛି। କ୍ଷୀର ଜମା ବି ଗରମ ନାହିଁ, ମାନେ କ୍ଷୀରକୁ ଉଷୁମ କରିଦେଇଥିଲି, ମାନେ ଫୁଟେଇ ଦେଇକି ତାକୁ ଥଣ୍ଡା କରିଦେଇଥିଲି, ସେଇଟାକୁ ମୁଁ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଏବେ କ୍ଷୀରରେ ଦେଇଦେଲି ଆଉ ତାକୁ ଭଲସେ କଣ୍ଟିନ୍ୟୁ ଗୋଳେଇବି, କାହିଁକିନା ନହେଲେ ଯେଉଁ କର୍ଣ୍ଣଫ୍ଲୋର୍ଟା ଦିଆହେଇଛି ସେଇଟା ବିଣ୍ଡା ପଡ଼ିଯିବ, ମାନେ ଲମ୍ପସ୍ ଆସିଯିବ। ସେଇଥିପାଇଁ ଭଲସେ ଟିକେ କିଛି ସମୟ ଗୋଳେଇ ଦେବେ ଆଉ ତାପରେ ସେଟାକୁ ଛାଡ଼ିଦେବେ। କ୍ଷୀରକୁ ବସେଇବାର ପ୍ରାୟ ପାଖାପାଖି ହେଇଗଲାଣି 5 ମିନିଟ୍। ତ 5 ମିନିଟ୍ରେ ଆମର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି, ଏଇଟା କେତେ ବହଳିଆ ହେଇଛି, ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବସିଛି ଆଇସ୍କ୍ରିମ୍ ପୁଅର, ଆଉ ଏପଟେ ବସିଛି କ୍ଷୀର, ରେଗୁଲାର ଯେଉଁ କ୍ଷୀର ଆମ ଘରକୁ ଆସେ ସେଇଟା। ଆଉ ତ ମୁଁ ଆଗରୁ ଆଇସ୍କ୍ରିମ୍ ଟ୍ରାଏ କରିଛି କିନ୍ତୁ ହେଇନି। ଦେଖାଯାଉ ଏଥରଟା କ'ଣ କେମିତି ହେଉଛି। ତ ଫାଇନାଲି ଯଦି ହେଇଗଲା ତ ଭଲ କଥା, ନହେଲେ ତାକୁ ରାବିଡ଼ି ବନେଇ ଖାଇଦେବୁ। ଏ ଯେଉଁ ଦେଖୁଛନ୍ତି ଏଇଗୁଡ଼ାକ, ୟା ଦେହରେ ମୁଁ ରାବିଡ଼ି ବନେଇବି ଆଉ ଆଇସ୍କ୍ରିମ୍ ଟ୍ରେରେ ଆଇସ୍କ୍ରିମ୍ ବନେଇବି। ତ ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କ୍ଷୀର ପୁରା ହେଇଗଲାଣି। ତ ଏତିକି ହିଁ ବହଳିଆ କରିକି ଆପଣମାନେ ଛାଡ଼ିଦେବେ, ତ ସେ ଥଣ୍ଡା ହେଲା ପରେ ଆହୁରି ବି ବହଳିଆ ହେଇଯିବ।
ମୁଁ ପିଇବି। ତ କୋଉଠି ରଖିଦଉଛ? ଏଇଠି କଣ ରଖିଦଉଛ? କୁଲଫି ଭଳିଆ କରିଲି।
କୁଲଫି ଭଳିଆ?
ହଁ, କୋଳା ଭଳିଆ, କୁଲଫି ଭଳିଆ।
କୁଲଫି ବାବା।
କୁଲଫି ଭଳିଆ ଆଇସ୍କ୍ରିମ୍।
ଆରେ ବାବା, କୁଲଫି ଭଳିଆ ଏଇଟା
ରଖିଦଉଛ, ସେଇଟା ରଖିଦଉଛ। ତାପରେ ପ୍ୟାକ୍ କରିବି।
ଚାଲ ଫ୍ରିଜରେ। ତ ଚାଲନ୍ତୁ, ଏବେ ଏଇଟାକୁ ଫ୍ରିଜରେ ରଖିଦେବା। ଆଉ ପ୍ରାୟ 2 ଘଣ୍ଟା ପାଖାପାଖି ଲାଗିବ ରାବିଡ଼ି ବନିବାକୁ, କିନ୍ତୁ ଆଇସ୍କ୍ରିମ୍ ବନିବାକୁ ଲାଗିବ ପ୍ରାୟ ଟାଇମ୍ 8 ଘଣ୍ଟା ପାଖାପାଖି। ତ ଓଭରନାଇଟ୍ ରଖିଦେଲେ ଏଇଟା ଆରାମସେ ବନିକି ରେଡ଼ି ହେଇଯିବ। ଏବେ ହେଇଯାଇଛି ସନ୍ଧ୍ୟା ପାଖାପାଖି ପ୍ରାୟ 6:30। ଆଉ ଏଇଠି ମୁଁ ପୁଅ ପାଇଁ ବନଉଛି ଅଣ୍ଡା, ମାନେ ତାକୁ ବଏଲ୍ କରୁଥିଲି ଅଣ୍ଡାକୁ ଆକ୍ଚୁଆଲି, ତ ସେ ହାଫ୍ ବଏଲ୍ ହେଇଥିଲା, ତ ସେ ଖାଇବା ପାଇଁ ଜମା ବି ପସନ୍ଦ କରିବନି, ସେଇଥିପାଇଁ ମୁଁ ତାକୁ ଭାଜି ନେଇଥିଲି। ଏବେ ତାକୁ ଦେଇଦେବା ଖାଇବାକୁ। ଆ କ'ଣ ସିଏ ହେଉଛି ବାବା? ଖାଇବା କି ଖାଇବା ହେଉଛି? କ'ଣ କ'ଣ?
ଖାଇବା।
ହୁଁ, ହଉ, ନିଅ ନିଅ ନିଅ, ନେଲ। ହ୍ୟାଣ୍ଡ ୱାଶ୍ କରିକି ଆସ। ନଉନା, ଟିକେ ନିଅ।
ରଖି ସାରିଲି ଯେ।
ଶୁଣୁ ଶୁଣୁନ ନା, କୁଆଡ଼େ ଯାଉଛ? ହ୍ୟାଣ୍ଡ ୱାଶ୍ ଆସିଲ, ଚାଲ। କ'ଣ ହଉଛୁ କଣ? ଆଜ୍ଞା, ନିଅ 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 ନିଅ। ଆଙ୍କର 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 ଆଙ୍କର। ବାପାରେ, ୟମି ସୁଭ, ନିଅ। ଓ ଫୋରେ, ଦେଖୁନା। ଏ ଏଇଠି ଏଇଠି ବସିବା, ଏଇଠି ବଡ଼ ଥଣ୍ଡା ଲାଗିବ। ଏଇଠି ବସିବା, ଏଇଠି ଏଇଠି। ଏଇଟା ବେଞ୍ଚ, ଟେବୁଲ ନୁହଁ। ଆଁ, ଏଇଟା ବେଞ୍ଚ, ଟେବୁଲ କହନ୍ତିନି, ଏଇଟା ବେଞ୍ଚ, ବେଞ୍ଚ କହନ୍ତି ହେଲା। ମୁଁ ଜାଣିନି ଟେବୁଲ କାହିଁ। ବଡ଼ ଥଣ୍ଡା ଲାଗୁଛି ନା? କେତେ କେତେ ଲିଜାଡ଼, ବାପରେ ବାପ, ମାଦଗୋଲ ହଉଛନ୍ତି। ହଁ, ମାଦଗୋଲ ହେବେ। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।